ଜ୍ୱରରେ ପୀଡ଼ିତଙ୍କୁ ଦେଇଦେଲେ ରକ୍ତ, ଆଉ ରୋଗୀ ହେଲେ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଉଦଳା ମେଡିକାଲରୁ ଏଭଳି ଏକ ଅଭାବନୀୟ ଖବର ସାମ୍ନାକୁ ଆସିଛି, ଯାହା ଡାକ୍ତର ଏବଂ ନର୍ସଙ୍କ ବେପରୁଆ ମନୋଭାବକୁ ପଦାରେ ପକାଇଛି। ଡିମଗଡ଼ିଆ ଗାଁର ପାର୍ବତୀ ବିନ୍ଧାଣୀ ନାମକ ରୋଗୀ ଜ୍ୱରରେ ପୀଡ଼ିତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସୋମବାର ସନ୍ଧ୍ୟାରେ ମେଡିସିନ ବିଭାଗର ନର୍ସ ପାର୍ବତୀଙ୍କର ବେଡ୍ ପାଖରେ ପହଞ୍ଚି ତାଙ୍କୁ ରକ୍ତ ଲଗାଇଥିଲେ। ପାଖରେ ଉପସ୍ଥିତ ପରିବାର ଲୋକଙ୍କ ବିରୋଧ ସତ୍ତ୍ୱେ ନର୍ସ ଜଣକ କିଛି ଶୁଣିନଥିଲେ। କିଛି ସମୟ ପରେ ପାର୍ବତୀ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କଠାରୁ ରକ୍ତ ପାଉଚ ଖୋଲି ନିଆଯାଇଥିଲା। ଅନ୍ୟ ରୋଗୀଙ୍କୁ ଦିଆଯିବାକୁ ଥିବା ରକ୍ତ ପାର୍ବତୀଙ୍କୁ ଦିଆଯାଇଥିଲା ବୋଲି ଜଣାପଡ଼ିବା ପରେ ନର୍ସଙ୍କ ଦାୟିତ୍ୱହୀନତା ପଦାରେ ପଡ଼ିଛି। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ।
ମୁଁ କହିଲି ରୁହ, ମୁଁ ଯିବି। ଦେଇକି ମୋତେ ବ୍ଲଡ଼ଟା ଦେଲେ। ଦେଲା ପରେ ମୁଁ ଆଣିଲି। ମୁଁ କହିଲି ଏଇଟା ତ ପାର୍ବତୀର ବ୍ଲଡ଼ ନୁହେଁ। ଝିଅ ବି କହୁଛି ମୋ ବ୍ଲଡ଼ ତ ନୁହେଁ, ମୋର ତ ସବୁ ନର୍ମାଲ। ଦେଇକି ଦିଦି ଆସିଲେ, ଆସିକି ଲଗେଇଲେ। ସେ ଝିଅ କହୁଛି ଏଇଟା ତ ମୋ ବ୍ଲଡ଼ ନୁହେଁ। ନା ତୁମେ ଜାଣିଛ ନା ତୁମ ବ୍ଲଡ଼ କି କାହା ବ୍ଲଡ଼ ଆମେ ଜାଣିନେ ନା। ସେ ଲଗେଇ ଦେଇକି ଜୋର ଜବରଦସ୍ତି ଗଲେ।
ଆପଣଙ୍କ ଝିଅକୁ ବ୍ଲଡ ଦେବା କଥା ନୁହେଁ?
ନୁହେଁ।
କିନ୍ତୁ ସେ ଭୁଲ ମାନେ ଆପଣଙ୍କ ଝିଅକୁ ଦେଇଛନ୍ତି।
ଦେଇଛନ୍ତି ବ୍ଲଡ଼, ହଁ।
ତାଙ୍କର ଦରକାର ନଥିଲା ବ୍ଲଡ଼, କିନ୍ତୁ ଏମାନେ ଜବରଦସ୍ତିଆ ବ୍ଲଡ଼ ଦେଇ ଦେଇଛନ୍ତି। ତ ସେମାନେ ଯେଉଁ ନର୍ସମାନେ ଆସିକି ଦେଇଛନ୍ତି, ସେମାନେ ଦେଖିନାହାନ୍ତି ଆକ୍ଚୁଆଲି ସେଇ ପେସେଣ୍ଟ କି ସେଇ ନାଁରେ ଦୁଇ ଜଣ ଥିଲେ, ତ ଇଏ ସେଇ ନାଁକୁ ଖାଲି ଫଲୋ କରିକିରି ଦେଇ ଦେଇଛନ୍ତି। କିନ୍ତୁ ତାଙ୍କର ରକ୍ତ ନେବାର ନଥିଲା। ତାଙ୍କର 9 ପଏଣ୍ଟ ସମଥିଙ୍ଗ ଅଛି ହିମୋଗ୍ଲୋବିନ୍, ରକ୍ତ ଦେବାର ନଥିଲା। କିନ୍ତୁ ଜବରଦସ୍ତିଆ ରକ୍ତ ଦେଲା ପରେ ତାଙ୍କୁ ଅନଇଜି ଲାଗିଲା, ସିଏ ବହୁତ ପେନ୍ ଫିଲ୍ କଲେ। ତାପରେ ସିଏ ତାଙ୍କୁ ଡାକିଲା ପରେ ବି ସେମାନେ ବହୁତ ମନ ଇଚ୍ଛା ତାଙ୍କର କାମ କରୁଛନ୍ତି, ଆସିଲେ ନାହିଁ। ବହୁତ ପରେ ଆସିକି ତାଙ୍କୁ ରେଗିଂ କରୁଥିଲେ। ଯାଉ ଏମିତି ହେଇକିରି ସେ ପେସେଣ୍ଟଟା ବହୁତ ଅସୁବିଧାରେ ଅଛି ଏବେ ବି।
ଜ୍ୱରରେ ପୀଡ଼ିତଙ୍କୁ ଦେଇଦେଲେ ରକ୍ତ, ଆଉ ରୋଗୀ ହେଲେ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଉଦଳା ମେଡିକାଲରୁ ଏଭଳି ଏକ ଅଭାବନୀୟ ଖବର ସାମ୍ନାକୁ ଆସିଛି, ଯାହା ଡାକ୍ତର ଏବଂ ନର୍ସଙ୍କ ବେପରୁଆ ମନୋଭାବକୁ ପଦାରେ ପକାଇଛି। ଡିମଗଡ଼ିଆ ଗାଁର ପାର୍ବତୀ ବିନ୍ଧାଣୀ ନାମକ ରୋଗୀ ଜ୍ୱରରେ ପୀଡ଼ିତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସୋମବାର ସନ୍ଧ୍ୟାରେ ମେଡିସିନ ବିଭାଗର ନର୍ସ ପାର୍ବତୀଙ୍କର ବେଡ୍ ପାଖରେ ପହଞ୍ଚି ତାଙ୍କୁ ରକ୍ତ ଲଗାଇଥିଲେ। ପାଖରେ ଉପସ୍ଥିତ ପରିବାର ଲୋକଙ୍କ ବିରୋଧ ସତ୍ତ୍ୱେ ନର୍ସ ଜଣକ କିଛି ଶୁଣିନଥିଲେ। କିଛି ସମୟ ପରେ ପାର୍ବତୀ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କଠାରୁ ରକ୍ତ ପାଉଚ ଖୋଲି ନିଆଯାଇଥିଲା। ଅନ୍ୟ ରୋଗୀଙ୍କୁ ଦିଆଯିବାକୁ ଥିବା ରକ୍ତ ପାର୍ବତୀଙ୍କୁ ଦିଆଯାଇଥିଲା ବୋଲି ଜଣାପଡ଼ିବା ପରେ ନର୍ସଙ୍କ ଦାୟିତ୍ୱହୀନତା ପଦାରେ ପଡ଼ିଛି। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ।
ମୁଁ କହିଲି ରୁହ, ମୁଁ ଯିବି। ଦେଇକି ମୋତେ ବ୍ଲଡ଼ଟା ଦେଲେ। ଦେଲା ପରେ ମୁଁ ଆଣିଲି। ମୁଁ କହିଲି ଏଇଟା ତ ପାର୍ବତୀର ବ୍ଲଡ଼ ନୁହେଁ। ଝିଅ ବି କହୁଛି ମୋ ବ୍ଲଡ଼ ତ ନୁହେଁ, ମୋର ତ ସବୁ ନର୍ମାଲ। ଦେଇକି ଦିଦି ଆସିଲେ, ଆସିକି ଲଗେଇଲେ। ସେ ଝିଅ କହୁଛି ଏଇଟା ତ ମୋ ବ୍ଲଡ଼ ନୁହେଁ। ନା ତୁମେ ଜାଣିଛ ନା ତୁମ ବ୍ଲଡ଼ କି କାହା ବ୍ଲଡ଼ ଆମେ ଜାଣିନେ ନା। ସେ ଲଗେଇ ଦେଇକି ଜୋର ଜବରଦସ୍ତି ଗଲେ।
ଆପଣଙ୍କ ଝିଅକୁ ବ୍ଲଡ ଦେବା କଥା ନୁହେଁ?
ନୁହେଁ।
କିନ୍ତୁ ସେ ଭୁଲ ମାନେ ଆପଣଙ୍କ ଝିଅକୁ ଦେଇଛନ୍ତି।
ଦେଇଛନ୍ତି ବ୍ଲଡ଼, ହଁ।
ତାଙ୍କର ଦରକାର ନଥିଲା ବ୍ଲଡ଼, କିନ୍ତୁ ଏମାନେ ଜବରଦସ୍ତିଆ ବ୍ଲଡ଼ ଦେଇ ଦେଇଛନ୍ତି। ତ ସେମାନେ ଯେଉଁ ନର୍ସମାନେ ଆସିକି ଦେଇଛନ୍ତି, ସେମାନେ ଦେଖିନାହାନ୍ତି ଆକ୍ଚୁଆଲି ସେଇ ପେସେଣ୍ଟ କି ସେଇ ନାଁରେ ଦୁଇ ଜଣ ଥିଲେ, ତ ଇଏ ସେଇ ନାଁକୁ ଖାଲି ଫଲୋ କରିକିରି ଦେଇ ଦେଇଛନ୍ତି। କିନ୍ତୁ ତାଙ୍କର ରକ୍ତ ନେବାର ନଥିଲା। ତାଙ୍କର 9 ପଏଣ୍ଟ ସମଥିଙ୍ଗ ଅଛି ହିମୋଗ୍ଲୋବିନ୍, ରକ୍ତ ଦେବାର ନଥିଲା। କିନ୍ତୁ ଜବରଦସ୍ତିଆ ରକ୍ତ ଦେଲା ପରେ ତାଙ୍କୁ ଅନଇଜି ଲାଗିଲା, ସିଏ ବହୁତ ପେନ୍ ଫିଲ୍ କଲେ। ତାପରେ ସିଏ ତାଙ୍କୁ ଡାକିଲା ପରେ ବି ସେମାନେ ବହୁତ ମନ ଇଚ୍ଛା ତାଙ୍କର କାମ କରୁଛନ୍ତି, ଆସିଲେ ନାହିଁ। ବହୁତ ପରେ ଆସିକି ତାଙ୍କୁ ରେଗିଂ କରୁଥିଲେ। ଯାଉ ଏମିତି ହେଇକିରି ସେ ପେସେଣ୍ଟଟା ବହୁତ ଅସୁବିଧାରେ ଅଛି ଏବେ ବି।